ମହାପାତ୍ର, ହରେକୃଷ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଏବଂ ଆଜି ଆମର ଭାଷା ସାହିତ୍ୟ, ବିଶ୍ୱ ଭାଷା ସାହିତ୍ୟ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଆମର ପିଲାମାନେ, ଅଭିଭାବକମାନେ ଏବଂ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଖୁବ୍ ସୁନ୍ଦର ଭାବରେ ପାଳନ କରିଛୁ। ଆମ ବିଦ୍ୟାଳୟକୁ ଆଜି ଅତିଥି ଭାବେ ମାନ୍ୟବର ବିଓ ମହାଶୟ ଆସିଥିଲେ ଏବଂ ଆମର ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମଧ୍ୟ ଆସିଥିଲେ, ହରିହର ସାର୍, ଏବଂ ଆମର CRCC ମହୋଦୟ ଏବଂ ଆମର ସରପଞ୍ଚ ମହୋଦୟ, ସ୍ଥାନୀୟ ସରପଞ୍ଚ ମହୋଦୟ, ଏମାନଙ୍କୁ ନେଇ ଆମେ ଏଇ କାର୍ଯ୍ୟକ୍ରମଟି କରିଥିଲୁ। ଏବଂ ପିଲାମାନେ ପ୍ରଥମେ ପ୍ରଭାତ ପରିକ୍ରମା କରିଥିଲେ, ଗାଁ ପରିକ୍ରମା କରିଥିଲେ ଆଜିର ବିଶ୍ୱ ସାହିତ୍ୟ ଦିବସର ବାର୍ତ୍ତା ନେଇ ଏବଂ ଆମ ବିଦ୍ୟାଳୟକୁ କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ବାର୍ତ୍ତା ନେଇ ସ୍ଲୋଗାନ ଦେଇଥିଲେ ମଧ୍ୟ, ଆମ ପାଇଁ ବଡ଼ ଆମ ବିଦ୍ୟାଳୟ, ଏମିତି ଅନେକ କିଛି ସ୍ଲୋଗାନ ଦେଇଥିଲେ, ଆମେ ପଢ଼ିବା, ଆମେ ଗଢ଼ିବା, ଆମେ ବଢ଼ିବା। ଏବଂ ଏହା ତତ୍ପରେ ଆମେ ବିଦ୍ୟାଳୟକୁ ଫେରି ଆମର କାର୍ଯ୍ୟକ୍ରମ ସବୁ ପ୍ରତିଯୋଗିତା ଆରମ୍ଭ କରିଥିଲୁ। ପ୍ରତିଯୋଗିତାରେ ଥିଲା ଚିତ୍ରାଙ୍କନ, ଯାହାକି ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇକି ସମସ୍ତ ପ୍ରତିଯୋଗିତା ହେଇଥିଲା, ଏବଂ ଆମର କବିତା ଏବଂ କଳାକୃତି ଏବଂ ହସ୍ତଶିଳ୍ପ ଉପରେ ଥିଲା ଏବଂ କୁଇଜ୍ ଥିଲା, ଆଉ ଆମର ପିଲାମାନଙ୍କ ଦ୍ୱାରା ଡ୍ୟାନ୍ସ ଥିଲା, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁତ ସୁନ୍ଦର ଭାବରେ ପିଲା ଆମର ତାଙ୍କର ସୃଜନଶୀଳତାକୁ ଦେଖାଇଛନ୍ତି, ପ୍ରଦର୍ଶିତ କରିଛନ୍ତି ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କ ଆଗରେ, ଅଫିସରମାନଙ୍କ ଆଗରେ। ସମସ୍ତେ ବହୁତ ଆନନ୍ଦିତ ଏବଂ ଖୁସି ଆମ ପିଲାମାନଙ୍କ ଉପରେ, ଆଶୀର୍ବାଦ ଢାଳି ଦେଇ ଯାଇଛନ୍ତି ଆମ ଉପରେ। ଆଉ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ଆଣିଦେଇଛି ଆମ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯାହାକି ଆମେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଠାରୁ ଗ୍ରହଣ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଆମ ବିଦ୍ୟାଳୟ ରାଜ୍ୟସ୍ତରରେ ପ୍ରଥମ ହୋଇଛି ବିଦ୍ୟାଳୟ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏବଂ ଆମର ପ୍ରଧାନ ଶିକ୍ଷକ ମହୋଦୟ ମଧ୍ୟ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଭାବେ ପୁରସ୍କାର ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏହା ଆମ ପାଇଁ ଏକ ବହୁତ ଉତ୍ସାହ ପ୍ରଦାନ କରିଛି ଏବଂ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ମଧ୍ୟ ଯୋଗାଇ ଦେଇଛି।
ହରିହର ସାହୁ, ମୁଁ ଏଇ ହରେକୃଷ୍ଣପୁର ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି। 2008 ମସିହାରୁ ମୁଁ ରିଟାୟାର୍ଡ଼ କରିସାରିଲିଣି। ଆଜି ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ତରଫରୁ ଆମର ଯେଉଁ ଫଙ୍କସନ୍ ଏଠି ହେଉଛି ହରେକୃଷ୍ଣପୁର ବିଦ୍ୟାଳୟରେ, ବହୁତ ଉଚ୍ଚ ସ୍ତରର। ଏଠି ପୂର୍ବ ଓଡ଼ିଆ ଭାଷା ସହିତ ଆମ ପିଲାମାନଙ୍କର ଓଡ଼ିଆ ସଂସ୍କୃତି ଉପରେ ଯେଉଁ ପ୍ରକାର ପ୍ରଦର୍ଶନ ହେଲା, ଇଏ ଗୋଟେ ଛୋଟ ମଫସଲ ଭିତରେ ଇଏ ଅତି ଉଚ୍ଚ ସ୍ତରର। ଯାହା ହଉ, ଇଏ ସବୁ ଷ୍ଟାଫ୍କୁ ଧନ୍ୟବାଦ ଦେବି, ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି, ଇଏ ବହୁତ ସଫଳ ଭାବରେ ଏକୁ ରୂପାୟନ କରିଛନ୍ତି।
ମୋର ନାମ ହେଲା ପୁଷ୍ପଲତା ଭୂୟାଁ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରେକୃଷ୍ଣପୁରରେ ଜଣେ ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆମ ବିଦ୍ୟାଳୟରେ ଆଜି ବିଶ୍ୱ ଓଡ଼ିଆଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆମେ ପ୍ରଥମେ ଗ୍ରାମ ପରିକ୍ରମଣ କଲୁ ଏବଂ ଆସି ବିଭିନ୍ନ ପ୍ରକାର ନୃତ୍ୟ ପ୍ରଦର୍ଶନ କଲୁ, ପରିବେଷଣ କଲୁ। ଆମକୁ ଏହି ନୃତ୍ୟରେ ମଧ୍ୟ ପୁରସ୍କୃତ କରାଯାଇଛି। କ'ଣ କହିବ? ଆମେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଏଥିରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାର ବିଓ ମଧ୍ୟ ନିମେଇ ଚରଣ ପ୍ରଧାନ ଏହି ଅନୁଷ୍ଠାନରେ ଯୋଗ ଦେଇଥିଲେ। ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଦାଶିବ ସାହୁ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ କୃତଜ୍ଞତା ଜଣାଇଅଛୁ। ମୁଁ ମୋ ସ୍କୁଲ ପାଇଁ ଗର୍ବ ଅନୁଭବ କରୁଅଛି। ଆମ ପାଇଁ ବଡ଼ ଆମ ବିଦ୍ୟାଳୟ।
ମୋ ନାମ ମଧୁସ୍ମିତା ମହାନ୍ତି, ମୁଁ ଅଷ୍ଟମରେ ପଢ଼ୁଛି। ଆଜି ହେଉଛି ବିଶ୍ୱ ଓଡ଼ିଆଭାଷା ସମ୍ମିଳନୀ ଦିବସ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରେକୃଷ୍ଣପୁରଠାରେ ଅନୁଷ୍ଠିତ ହେଉଅଛି। ଆମେ ଏହି ନୃତ୍ୟ, ଓଡ଼ିଶୀ ନୃତ୍ୟକୁ ନିଜେ ଶିଖିଅଛୁ। ଆମେ ବହୁତ ଖୁସି ଅଛୁ ଯେ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ଏଥିରେ ଭାଗ ନେଇଥିବାରୁ ଆମକୁ ବହୁତ ଧନ୍ୟ ମନେ କରୁଅଛୁ। ଆମ ସ୍କୁଲର ଶ୍ରୀଯୁକ୍ତ ସଦାଶିବ ସାହୁ ଓ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ।
ବିଓ ସାର୍ଙ୍କୁ ସମ୍ମାନିତ କରିବେ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ। ନୟାଗଡ଼ ଜିଲ୍ଲାରେ ଓ ଜିଲ୍ଲା ବାହାରେ ମଧ୍ୟ ହରେକୃଷ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନାଁ ଶୁଣିଲେ ସମସ୍ତେ ହରି ସାର୍ଙ୍କ ଗୁଣଗାନ କରନ୍ତି। ଏଥିରୁ ବାରି ହୁଏ ଆପଣଙ୍କର ଲୋକପ୍ରିୟତା କେତେ, ଆପଣ କେତେ କର୍ତ୍ତବ୍ୟନିଷ୍ଠ ଛାତ୍ର। ପୁରସ୍କାର ପ୍ରାପ୍ତ ସିଆରସିସି ଭାବରେ ସମସ୍ତଙ୍କ ନିକଟରେ ପ୍ରିୟ ହୋଇପାରିଛନ୍ତି। ଆପଣ ଜଣେ ଦକ୍ଷ ଶିକ୍ଷକ ମଧ୍ୟ, ଆପଣ ଜଣେ ରିସୋର୍ସ ପର୍ସନ ମଧ୍ୟ। ଖୁବ୍ ସୁନ୍ଦର ଆପଣଙ୍କର କାର୍ଯ୍ୟ ଦେଖ। ଧନ୍ୟବାଦ। ହରି ସାର୍ଙ୍କୁ ଅନୁରୋଧ କରିବି ସରପଞ୍ଚ ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ପ୍ରଦାନ କରିବା ପାଇଁ। ଆପଣ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ଆପଣଙ୍କର ଉଚ୍ଚକୋଟୀର ଚିନ୍ତାଧାରା, କାର୍ଯ୍ୟଦକ୍ଷତା ପାଇଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପ୍ରାପ୍ତ ହୋଇ ଏ ଅଞ୍ଚଳର ଟେକ ରଖିଛନ୍ତି। ଏ ମାଟିର ଆପଣ ଜଣେ ସୁଯୋଗ୍ୟ ସନ୍ତାନ।